ବିରାଟ କୋହଲିଙ୍କ ଶତକ ପରେ ପଡ଼ିଆରେ ହେଲା ହାଇଡ୍ରାମା। ସେଞ୍ଚୁରୀ ମାରି ଖୁସିରେ ଡେଉଁଥିବା ବେଳେ ବିରାଟ ହଠାତ୍ ଜଣେ ବ୍ୟକ୍ତି ପଡ଼ିଆକୁ ଡେଇଁ ପଳାଇଥିଲେ। ଏଭଳି କିଛି ଦୃଶ୍ୟ ରାଞ୍ଚିରେ ଦେଖିବାକୁ ମିଳିଛି। ବିରାଟ କୋହଲି ଫେରିବା ପରେ ସାରା ବିଶ୍ୱକୁ ଦେଖାଇ ଦେଇଛନ୍ତି ତାଙ୍କ ଦମ୍। ଏହି ଯୁଗର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ କାହିଁକି, ତାହା କାଲି ରାଞ୍ଚି ମଇଦାନରେ ପ୍ରମାଣ କରିଦେଇଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିଥିବା ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିଲେ। କୋହଲି 102 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ, ଯାହା ତାଙ୍କର 52ତମ ଓଡିଆଇ ଶତକ। କୋହଲିଙ୍କର ଏହି ଶତକ ପରେ ଜଣେ ପ୍ରଶଂସକ ପଡ଼ିଆକୁ ଡେଇଁ ପଡ଼ି ଦୌଡ଼ି ଆସି ତାଙ୍କ ପାଦ ଧରି ପକାଇଥିଲେ। ତେବେ କହିବାକୁ ଗଲେ ବିରାଟ କୋହଲି ଶତକ ମାରିବା ପରେ ହାତ ଯୋଡ଼ି ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେଉଥିବା ବେଳେ ଜଣେ ଫ୍ୟାନ୍ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ପଡ଼ିଆକୁ ଦୌଡ଼ି ପଳାଇଥିଲେ ଆଉ ହଠାତ୍ ପହଞ୍ଚି କୋହଲିଙ୍କ ପାଦ ତଳେ ପଡ଼ିଯାଇଥିଲେ। କୋହଲି ତାଙ୍କ ମୁଦିକୁ ଚୁମ୍ବନ ଦେଇ ଉତ୍ସବ ପାଳନ କରୁଥିଲେ। ସୁରକ୍ଷାକର୍ମୀ ଏହାକୁ ଦେଖିବା ପରେ ଶୀଘ୍ର ଦୌଡ଼ିଯାଇ ଫ୍ୟାନ୍ସଙ୍କୁ କାବୁ କରି ବାହାରକୁ ନେଇଗଲେ। ତେବେ ସେ ପଡ଼ିଆରେ ବସି ବିରାଟ କୋହଲିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଯାହାକୁ ନେଇ କ୍ରିକେଟରଙ୍କ ସୁରକ୍ଷା ଦାୟିତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ କଡ଼ା ସୁରକ୍ଷା ଭିତରେ ବି ଫ୍ୟାନ୍ ଜଣକ କିଭଳି ପଡ଼ିଆକୁ ଗଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ବିରାଟଙ୍କ ଶତକ ପରେ ଷ୍ଟାଡିୟମରେ ବସିଥିବା ଫ୍ୟାନ୍ ଆଉ ଅଟକି ପାରିଲେନି। ନିଜକୁ ରୋକି ନପାରି ଷ୍ଟାଡିୟମ ଡେଇଁ ପଡ଼ିଆ ଭିତରକୁ ପଶି କୋହଲିଙ୍କ ପାଦ ତଳେ ଯାଇ ଶୋଇପଡ଼ିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।